ଆଶା ତରଫରୁ ଶିଶୁ ଅଧିକାର ସପ୍ତାହ ପାଳିତ। ତେଲକୋଇ ସଲେଇକେନା ପଞ୍ଚାୟତ ଅନ୍ତର୍ଗତ ସଲେଇକେନାରେ ଅବସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଆଶା ଶିଶୁ ବିକାଶ ପ୍ରକଳ୍ପ ପକ୍ଷରୁ ଶିଶୁ ଅଧିକାର ସପ୍ତାହ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଲେଇକେନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଘନଶ୍ୟାମ ମହାନ୍ତ ଉପସ୍ଥିତ ଥିଲେ। ଆଶା ଶିଶୁ ବିକାଶ ପ୍ରକଳ୍ପ କ୍ଷେତ୍ର ସଂଯୋଜକ ବିବେକାନନ୍ଦ ସାହୁ ସଭା ପରିଚାଳନା କରିଥିଲେ। ଆଶା ଶିଶୁ ବିକାଶ ପ୍ରକଳ୍ପର ଜୀବନ ଜୀବିକା ସଂଯୋଜକ ରବିନାରାୟଣ ନାୟକ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ରହି ଶିଶୁ ଅଧିକାର ଓ ଶିଶୁ ସୁରକ୍ଷା ବିଷୟରେ ଶିଶୁମାନଙ୍କୁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଶା ଶିଶୁ ବିକାଶ ପ୍ରକଳ୍ପର କାର୍ଯ୍ୟକର୍ତ୍ତା ରମାକାନ୍ତ ବେହେରା, ମାନିନୀ ନାୟକ ଓ ଗୀତା ନାୟକ ସହଯୋଗ କରିଥିଲେ। ଆଶା ଶିଶୁ ବିକାଶ ପ୍ରକଳ୍ପର ଶିକ୍ଷା ସହାୟିକା ନଳିନୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ତେଲକୋଇରୁ ରମାକାନ୍ତ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।